ଓଡ଼ିଶା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ଗୁଡ଼ିକ ଜାରି ହୋଇଛି, ଯାହାକି ଓଡ଼ିଶା ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ପହଞ୍ଚି ଆସିଛି ଆପଣମାନଙ୍କ ପାଇଁ। ତ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କ ଭିଡ଼ିଓ ଜରିଆରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ହୃଦୟରୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲ୍ ଜରିଆରେ ପ୍ରତିଦିନ ପାଇପାରିବେ। ତ ଚାଲନ୍ତୁ, ସେ ଭିଡ଼ିଓଟିକୁ ଟିକେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଏକ ନୋଟିଫିକେସନଟି ଜାରି ହୋଇଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କ ଡେଟ୍ ରହୁଛି 22/3/2021ରେ ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ଜାରି ହୋଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନଟା ଆପଣ ରହିବ, ଯାହାକି ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ତାର ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର 25/3/2021 ରହୁଛି, ଯାହାକି ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି ଅନଲାଇନ୍ ଆପ୍ଲିକେସନଟିକି। ତେବେ ତାର କ୍ଲୋଜିଂ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11/4/2021 ରହୁଛି। ତେବେ ଜବ୍ ପାଇଁ ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ପାଖାପାଖି ଆପଣମାନେ 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ। ତ ଦେଖିପାରୁଥିବେ, ଏଇଟା ରହୁଛି ମନ୍ଥଲି ହିସାବରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆପଣମାନେ 20,000 ଟଙ୍କା ଦରମା ପାଇପାରିବେ। ତ ଦେଖନ୍ତୁ, ଆଗକୁ ତାର ପ୍ରୋସେସଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ତେବେ ଆପ୍ଲିକେସନ୍ ଉପରେ ନଜର ପକାଇବା, ତେବେ ଆପଣ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଦେଖନ୍ତୁ, ପୋଷ୍ଟ ନେମ୍ଟି ରହୁଛି ଆପଣମାନଙ୍କ ପାଇଁ ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସିଟି ବାହାରି ଆସିଛି। ତ ସେଇ ପଦବୀ ଆପଣମାନେ ନିଯୁକ୍ତିଟି ପାଇପାରିବେ। ତେବେ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅନଲାଇନ୍ ଆପ୍ଲିକେସନ୍ ରହୁଛି। ତ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ତେବେ ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 25 ମାର୍ଚ୍ଚ ରହୁଛି। ତ ମାର୍ଚ୍ଚ 25ରୁ ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି। ତ ଆପଣମାନେ ବେଶୀ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିନିଅନ୍ତୁ। ତାର ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ ରହୁଛି 11 ରହୁଛି, ଯାହାକି 11 ଏପ୍ରିଲ ସୁଦ୍ଧା ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିବା ବାଧ୍ୟତାମୂଳକ ଅଟେ। ତେବେ ସାଲେରୀ କଥା ଯଦି କହିବା, ଦେଖନ୍ତୁ, ମୁଁ ତ ଆପଣଙ୍କୁ ଆଗରୁ କହି ରଖିଛି ନୋଟିଫିକେସନରେ, ଯାହାକି 20,000 ଟଙ୍କା ରହୁଛି ପର୍ ମନ୍ଥ ହିସାବରେ, 20,000 ରହୁଛି ମାସିକ ହିସାବରେ ପାଇପାରିବେ। ତ ଏଜ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 21ରୁ 37 ବୟସର ପିଲାମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ OBC ପିଲାମାନଙ୍କ ପାଇଁ ରହୁଛି ମଧ୍ୟ 5 ବର୍ଷ ରହୁଛି। SC ST candidate ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତେବେ ସିଲେକ୍ସନ୍ ପ୍ରୋସେସଟି ଯଦି ନଜର ପକାଇବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରିଟେନ୍ ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନଙ୍କ ପାଇଁ MCQ ରହିବ। ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯାହାକି CST ରହିବ ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ଟି। ତ ସେଇ ସିଲେକ୍ସନ୍ ହିସାବରେ ଆପଣମାନେ ଏ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଆପଣମାନଙ୍କ ଯେଉଁ ରହିବ ରିଟେନ୍ ଏକ୍ଜାମିନେସନ୍ଟି MCQ ରହିବ, ଯାହାକି ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ରହିବ। ସେଇ ଚାରୋଟି ଅପସନ୍ ଭିତରୁ ଆପଣମାନଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ତେବେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତେବେ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣଙ୍କର ରହୁଛି ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି ରହୁଛି, ତା ସହିତ ସୋସିଆଲ ୱାର୍କ ରହୁଛି, ଇକୋନୋମିକ୍ ରହୁଛି, ମାସ୍ କମ୍ୟୁନିକେସନ୍ ରହୁଛି, MBA ରହୁଛି, MBA in rural management with knowledge in the computer ରହୁଛି। ତ ଏ ରହୁଛି ଆପଣମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ। ଚାଲନ୍ତୁ, ଏବେ ନଜର ପକାଇବା ଅଫିସିଆଲ ନୋଟିଫିକେସନ୍ ଉପରେ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି। ତ ଏହାକୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରୁ ଆପଣମାନେ ଡାଉନଲୋଡ଼ିଂ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଯାହାକି ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ବାହାରି ଆସିଛି। ତ ଅନଲାଇନ୍ ଆପ୍ଲିକେସନ୍ ତ ମୁଁ ଆପଣଙ୍କୁ ଡେଟ୍ କହି ରଖିଛି। ତେବେ ପାଖାପାଖି ସ୍ପେଶାଲ କ୍ୟାଟେଗୋରୀ ରହୁଛି, ତା ସହିତ ଆପଣଙ୍କର SC ST ପାଇଁ, ସ୍ପୋର୍ଟସମ୍ୟାନ୍ ପର୍ସନମାନଙ୍କ ପାଇଁ, ତା ସହିତ ଏକ୍ସ ସର୍ଭିସମ୍ୟାନ୍ PW ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରି ଆସିଛି। ତ ଆପଣମାନେ ବେଶୀ ଡେରି ନ କରନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ତ ମନ୍ଥଲି ହିସାବରେ ତ ମୁଁ ଆପଣଙ୍କୁ କହି ରଖିଛି, 20,000 ଆପଣମାନଙ୍କ ପାଇଁ ରହୁଛି, ପେମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣମାନେ ପାଇପାରିବେ। ତ କେମିତି କ'ଣ ଆବେଦନ କରିବେ, ଚାଲନ୍ତୁ ସେ ବିଷୟରେ ନଜର ପକାଇବା। ଦେଖନ୍ତୁ, ଆପଣମାନେ ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିବେ, ଯାହାକି ମୁଁ ଅଫିସିଆଲ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତାପରେ ଆପ୍ଲାଏ ଉପରେ ଆପଣ ଲିଙ୍କ୍ କରିବେ। ଲିଙ୍କ୍ କଲା ପରେ ଆପଣମାନଙ୍କ ପାଇଁ କୌଣସି ଗୋଟିଏ ଆପଣମାନଙ୍କ ପେଜ୍ ଓପେନ୍ ହେଇଯିବ। ସେ ପେଜ୍ରେ ଆପଣମାନଙ୍କ ପାଇଁ ବହୁତ ଗୋଟିଏ ଆପଣମାନେ ବ୍ଲାଙ୍କ ଆସିବ। ସୋ ସେଗୁଡ଼ିକ ଆପଣମାନେ ଫିଲ୍ଅପ୍ କଲା ପରେ ସବମିଟ୍ ଅପସନ୍ ମାରିବେ। ସବମିଟ୍ କଲା ପରେ ନେକ୍ସଟ ଆପଣମାନେ ମଧ୍ୟ ଚାହିଁଲେ ମଧ୍ୟ ଏହାକୁ ଡାଉନଲୋଡ଼ିଂ କରିପାରିବେ। ସକ୍ସେସଫୁଲ୍ ହୋଇଯିବ ଆପଣଙ୍କର ଆପ୍ଲିକେସନ୍ଟି। ଯେତେବେଳେ ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେବ, ସେତେବେଳେ ଆପଣମାନେ ଆପ୍ଲିକେସନ୍ ଆଇଡ଼ିକୁ ମଧ୍ୟ ଲଗେଇକି ମଧ୍ୟ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ ମଧ୍ୟ ଆପଣମାନେ କରିପାରିବେ। ତେବେ କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ କହିଛି ମଧ୍ୟ, ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ପାଇଁ ମଧ୍ୟ ରହୁଛି, ମାଷ୍ଟର ଡିଗ୍ରୀ ସୋସିଓଲୋଜି ରହୁଛି। ଏଜ୍ ଲିମିଟ୍ ତ ଆପଣ ମୋତେ କହିଛି, 21ରୁ 37 ବର୍ଷ ରହିଥିବା ଆବଶ୍ୟକ। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି ମଧ୍ୟ 10 ଇୟର୍ସ ରହୁଛି ମଧ୍ୟ କ୍ୟାଣ୍ଡିଡେଟ୍ PWD candidate ପିଲାମାନଙ୍କ ପାଇଁ, ତା ସହିତ SC ST candidate ପିଲାମାନଙ୍କ ପାଇଁ ମଧ୍ୟ ରହୁଛି ଆପଣମାନଙ୍କ ପାଇଁ।
ତେବେ ଡକୁମେଣ୍ଟ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଡକୁମେଣ୍ଟ ମୁଁ ଆଗରୁ ଏବେ କହି ରଖୁଛି। ପାଖାପାଖି ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ରହିବ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ରହିବ, ତା ସହିତ ଆପଣମାନଙ୍କ ପାଇଁ ପାନ୍ କାର୍ଡ଼ ରହିବ, ଡ୍ରାଇଭିଂ ଲାଇସେନ୍ସ ଯାହା ବି କିଛି ଅଛି, ତା ସହିତ କଲର୍ ପାସପୋର୍ଟ ସାଇଜ୍ ଫଟୋ ରହିବ, ଯାହାକି ସେଥିରେ ଆପଣମାନେ ଆଟାଚ୍ କରିପାରିବେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବା ସମୟରେ। ତ ଦେଖିପାରୁଥିବେ, ମେନ୍ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ଯଦି SST certificate ରହୁଛି, ତେବେ ଆପଣମାନେ ଓରିଜିନାଲ୍ ସାର୍ଟିଫିକେଟ୍ ଦେବା ଆବଶ୍ୟକ, ଯାହାକି ଆପଣଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ର କପି ବାହାର କରି ମଧ୍ୟ ଆପଣମାନେ ଆଟାଚ୍ କରିପାରିବେ ଅନଲାଇନ୍ ଆପ୍ଲାଏ ସମୟରେ। ତ ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନଙ୍କ ଯେଉଁ ଏକ୍ଜାମିନେସନ୍ଟି ହେବ, ତେବେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ଭାଇବା ଭଏସ୍ ହେବ, ଏଗୁଡ଼ିକ ସବୁ ଯେ ଆପଣମାନେ ଯେତେବେଳେ ସିଲେକ୍ସନ୍ ହେବେ, ତ ସେଥିରେ ଆପ୍ଲିକେସନ୍ ଆପଣଙ୍କ ଯେଉଁ ବାହାରିବ ଆଡ଼ମିଟ୍ କାର୍ଡ଼ଟି, ତ ସେଥିରେ ଆପଣମାନଙ୍କ ପାଇଁ ଡିଟେଲ୍ସ ପ୍ଲେସ୍ ଲେଖା ହେଇଥିବ, କେଉଁ ଦିନ ଆପଣଙ୍କର ଏକ୍ଜାମିନେସନ୍ ହେବ, ତ ସେଇ ହିସାବରେ ଆପଣମାନେ ଆଟେଣ୍ଡ କରିପାରିବେ ଏକ୍ଜାମିନେସନ୍ଟୁ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ ଟିକେ, ଯାହାକି ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ବାହାରି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କ ପାଇଁ ପସନ୍ଦ ଲାଗିଥିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କଲେ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମର ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏମିତି ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।